ଅଜ୍ଞତା ହେଉଛି ଅନ୍ଧତା। ଜଣେ କୃଷକ ଥିଲେ। ସେ ଶିକ୍ଷିତ ନଥିଲେ। ସେ ଖବରକାଗଜ ଏବଂ ବହି ପଢ଼ିବା ପାଇଁ ସେ ପ୍ରାୟତଃ ଲୋକମାନଙ୍କୁ ଚଷମା ପିନ୍ଧିଥିବାର ଦେଖୁଥିଲେ। ସେ ଭାବୁଥିଲେ, ଯଦି ମୋର ମଧ୍ୟ ଚଷମା ଥାଆନ୍ତା, ତେବେ ମୁଁ ଏହି ଲୋକମାନଙ୍କ ପରି ସବୁ ପଢ଼ିପାରିବି। ମୁଁ ମଧ୍ୟ ସହରକୁ ଯାଇ ନିଜ ପାଇଁ ଚଷମା କିଣିବା ଉଚିତ। ଦିନେ ସେ ସହରକୁ ଗଲେ। ଏକ ଚଷମା ଦୋକାନରେ ପହଞ୍ଚି ସେ ଦୋକାନୀଙ୍କୁ କହିଥିଲେ ଯେ ମୋର ସବୁ ପଢ଼ିବା ପାଇଁ ଚଷମା ଦରକାର। ଦୋକାନୀ ତାଙ୍କୁ ବିଭିନ୍ନ ପ୍ରକାରର ଚଷମା ଦେଖାଇଲେ। ସେ ପଢ଼ିବା ପାଇଁ ତାଙ୍କୁ ଏକ ପୁସ୍ତକ ମଧ୍ୟ ଦେଇଥିଲେ। କୃଷକ ଗୋଟିଏ ପରେ ଗୋଟିଏ ଅନେକ ଚଷମା ବ୍ୟବହାର କରିଥିଲେ, କିନ୍ତୁ ସେ କିଛି ପଢ଼ିପାରିଲେ ନାହିଁ। ସେ ଦୋକାନୀଙ୍କୁ କହିଥିଲେ, ଏହି ଗ୍ଲାସ୍ଗୁଡ଼ିକ ମଧ୍ୟରୁ କୌଣସିଟି ମୋ ପାଇଁ ଉପଯୋଗୀ ନୁହେଁ। ଦୋକାନୀ ସନ୍ଦେହଜନକ ଆଖିରେ ଚାଷୀଙ୍କୁ ଚାହିଁଲା। ତା'ପରେ ତାଙ୍କ ଆଖି ପୁସ୍ତକ ଉପରେ ପଡ଼ିଗଲା। ଚାଷୀ ପୁସ୍ତକକୁ ଓଲଟପାଲଟ କରି ଧରିଥିଲେ। ଦୋକାନୀ କହିଲା, ବୋଧହୁଏ ତୁମେ କିପରି ପଢ଼ିବାକୁ ହୁଏ ଜାଣିନାହଁ। ଚାଷୀ କହିଲା, ହଁ, ମୁଁ କିପରି ପଢ଼ିବି ଜାଣେ ନାହିଁ। ସେଥିପାଇଁ ମୁଁ ଚଷମା କିଣୁଛି, ଯାହାଫଳରେ ମୁଁ ଅନ୍ୟମାନଙ୍କ ପରି ପଢ଼ିପାରେ। କିନ୍ତୁ ମୁଁ ଏହି ଚଷମା ମଧ୍ୟରୁ କୌଣସିଟିରେ ପଢ଼ିପାରୁନାହିଁ। ଯେତେବେଳେ ଦୋକାନୀ ତାଙ୍କ ଅଶିକ୍ଷିତ ଗ୍ରାହକଙ୍କ ପ୍ରକୃତ ଅସୁବିଧା ବିଷୟରେ ଜାଣିଲେ, ସେତେବେଳେ ସେ ତାଙ୍କ ହସକୁ ରୋକିପାରିଲେ ନାହିଁ। କୃଷକଙ୍କୁ ବୁଝାଇଲେ ଯେ, ମୋର ବନ୍ଧୁ, ତୁମେ ବହୁତ ନିର୍ବୋଧ ଏବଂ ଅଜ୍ଞ। କେବଳ ଚଷମା ପିନ୍ଧି କେହି ପଢ଼ିପାରିବେ ନାହିଁ। ଚଷମା ପିନ୍ଧି ଜଣେ ସ୍ପଷ୍ଟ ଭାବରେ ଦେଖିପାରିବେ। ପ୍ରଥମେ ତୁମେ ପଢ଼ିବା ଏବଂ ଲେଖିବା ଶିଖ। ତା'ପରେ ଆପଣ ଚଷମା ବିନା ମଧ୍ୟ ପଢ଼ିବାକୁ ସକ୍ଷମ ହେବେ। ଏହି ଛୋଟ କାହାଣୀଟି ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।